ଆଜି ଆସିଥିଲୁ ଆମେ ମା ବିରଜାଙ୍କ ପାଖରୁ ଆଜ୍ଞାମାଳ ନେବା ପାଇଁ। ଯାଜପୁର ଜିଲ୍ଲାର ଏକ ବିରାଟ ଗୋଷ୍ଠୀ ଜାରକା ସ୍ଥିତ ଠାରେ ଅନୁଷ୍ଠିତ ହେବାକୁ ଯାଉଅଛି। ତାହାକୁ ଆମେ ସଫଳ କରିବା ପାଇଁ ମାଆଙ୍କ ପାଖକୁ ଆଜ୍ଞାମାଳ ନେବାକୁ ଆସିଥିଲୁ ଏବଂ ମୋର ସମସ୍ତ ସନାତନ ଗୋଷ୍ଠୀର ଧର୍ମ ଲୋକମାନଙ୍କୁ, ଭକ୍ତମାନଙ୍କୁ ଅନୁରୋଧ କରୁଛି, ଜାରକା ସ୍ଥିତ ହେଉଥିବା ଅନୁଷ୍ଠିତ ହେଉଥିବା ଜାରକାରେ ସମସ୍ତେ ଆସିକି ପହଞ୍ଚି ସହଯୋଗ କରିବା ପାଇଁ ମୁଁ ଅନୁରୋଧ କରୁଅଛି। ଅଭିରାମ ପରମହଂସ।
ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ଆପଣ ଅତି ଆନନ୍ଦର କଥା, ଯାଜପୁର ଜିଲ୍ଲା ଅଭିରାମ ଆଶ୍ରିତ ପରିବାର ପକ୍ଷରୁ ଜାରକା ଜେମାଶୁଣି ପୀଠରେ ୩ ଦିନ ବ୍ୟାପୀ ସନାତନ ଧର୍ମ ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। ଆଜି ଆମର କମିଟି ପକ୍ଷରୁ ସଭାପତି ଅଶୋକ ଭାଇ ଆସି ମା ବିରଜାଙ୍କ ପାଖରୁ ଆଜ୍ଞାମାଳ ପ୍ରାପ୍ତ ହୋଇଛନ୍ତି। ସମସ୍ତ ଭକ୍ତମାନଙ୍କୁ, ଓଡ଼ିଶାର ସମସ୍ତ ଭକ୍ତମାନଙ୍କୁ ନିବେଦନ, ଏଇ ୩ ଦିନ ବାକି ଯେଉଁ ଚାଲିଛି ସନାତନ ଧର୍ମ ସମ୍ମିଳନୀ, ଯେଉଁଥିରେ କି ସାଧୁସନ୍ଥମାନଙ୍କ ସମାଗମ ରହିବ, ଗୋଟି ପୁଅ ନୃତ୍ୟ ହେବ, ତା ଛଡ଼ା ଲୀଳା ନାଟକ ହେବ, ସାଧୁସନ୍ଥ ପ୍ରବଚନ ରହିବ, ସମସ୍ତେ ଆସି ବିପୁଳ ମାତ୍ରାରେ ଯୋଗ ଦେଇ ଶ୍ରୀ ପ୍ରଭୁଙ୍କ କୃପା ଲାଭ କରିବା ହେବେ।
କ'ଣ ରହିଛି?
ଏହାର ଲକ୍ଷ୍ୟ, ଆଜିକାର ଯେଉଁ କଳିର ଯେଉଁ କରାଳ କାଳରେ ସମସ୍ତେ କଳୁଷିତ ହୋଇଗଲେଣି, ସମସ୍ତଙ୍କ ମନ କଳୁଷିତ ହୋଇଗଲେଣି, ଆଧ୍ୟାତ୍ମିକ ମାର୍ଗରେ ସମସ୍ତଙ୍କୁ ନେବା ପାଇଁ ଛୋଟିଆ ପ୍ରୟାସ। ମହାପ୍ରଭୁଙ୍କ କୃପା ସମସ୍ତଙ୍କ ହୃଦୟରୁ, ସମସ୍ତେ ସତ୍ ମାର୍ଗରେ ଚାଲନ୍ତୁ, ଶାନ୍ତି ମାର୍ଗରେ ରହନ୍ତୁ, ଠାକୁରଙ୍କ ପ୍ରେମ ଭାବ ସମସ୍ତଙ୍କ ହୃଦୟ ବସୁ, ଏହା ହିଁ ମହାପ୍ରଭୁଙ୍କ ପାଖରେ ଆମର ପ୍ରାର୍ଥନା।